ଆଜ୍ଞା, ମୋ ବିଲାତି ଆଜ୍ଞା ପଚିଯିବ ଆଜ୍ଞା। 2 କିଲୋ ଆଜ୍ଞା ପଚିଗଲେ ମୋ 140 ଟଙ୍କା ଲସ୍ ଆଜ୍ଞା। ମୁଁ କ'ଣ ଭୁଲ କରିଥିଲି ଆଜ୍ଞା?
କେତେ?
ଛାଡ଼ି ଦିଅନ୍ତୁ ମୋତେ ଆଜ୍ଞା, ବେପାର କରିବି।
ଏଇ ବାବା।
ଆଜ୍ଞା।
ବସ ସେଠି।
ମୋ ବିଲାତି
ବସ ସେଠି। ଆରେ ବାବା, ତୁ ଖାଲି ମତେ ପଦେ କହ, ବୋଲବମ କେତେ ଠାକୁରଙ୍କ କାମ ଏଇଟା?
ମଣିଷକୁ ସାହାଯ୍ୟ କରିବା ଭୁଲ।
ହାଁ, ତମେ ଯୋଉ ଯାଉଛ, ପାଣି ପାଇଁ ଯାଉଛ, ଯୋଉ ମଦ ଗଞ୍ଜେଇ ଫଞ୍ଜେଇ ଯୋଉ ଟାଣୁଛ, ମାନେ ଗାଡ଼ି ସାମ୍ନାକୁ ଆସୁଛ, କୋଉଠି ଯଦି ଆକ୍ସିଡେଣ୍ଟ ହେଇକି ଗଲା, କ'ଣ ହବ ତାପରେ?
ନା, ସେ କ'ଣ ହେଇଛି କହିଲେ ଆଜ୍ଞା, ମୁଁ ବଡ଼ କଥାଟା ହେଉଛି ଯେ ମୁଁ ତ କହିଲି ଯେ ଆଜ୍ଞା, ମୋର ଶିବ ନିଷ୍ଠାରେ ମୁଁ ସେଠିକି ଯାଉନାହିଁ। ତାପରେ ମୁଁ ଦେଖିଲି ଯେ ଆକ୍ଚୁଆଲି ଭାଙ୍ଗ ଗଞ୍ଜେଇ ପରିଶ୍ରମକୁ ବହୁ ମାତ୍ରାରେ କମେଇ ଦେଉଛି, ମାନେ ବାଟ ଜଣା ପଡ଼ିବନି। ଥରେ ଗୋଟେ ତାଳିଆ ଯଦି ଚାଲିଥିବ ତ ଚାଲିଥିବ ତ ଚାଲିଥିବ ତ ଚାଲିଥିବ ତ ଚାଲିଥିବ ତ ନଖରା। ପୁଣି ଯଦି ଆଉ ଟିକେ ଆଉ ଯଦି ସେଠି ଦୁଇ ତିନି ଭାଙ୍ଗଟା ଥରେ ୱାନ୍ ଟାଇମ୍, ମାନେ ଥରେ ଆରମ୍ଭ ବେଳେ ଗୋଟେ ପିକଅପ୍ ଟାଇମ୍ରେ ଯେତେବେଳେ ହନୁମାନ ଗିଅରେ ପକେଇ ଗାଡ଼ିଟା ଷ୍ଟାର୍ଟ ହେବ, ସେଇ ସମୟରେ ଭାଙ୍ଗ ଟଙ୍କା କରିକି 5 ଟଙ୍କାରେ ଆପଣଙ୍କର ମାପ ଅନୁସାରେ, ଧରାଯିବ ଆପଣ 50 ଟଙ୍କାରେ ଖାଆନ୍ତି କି 15 ଟଙ୍କାରେ ଖାଆନ୍ତି, ଆପଣ ସେତିକି ଖାଇଦେବେ। ତ ଖାଇ ଟିକେ ଅଧିକା ନେବେ, କାରଣ ଶାରୀରିକ ପରିଶ୍ରମ ବହୁ ମାତ୍ରାରେ ବଢ଼ିଯିବ। ତ ଖାଲି ପାଦରେ ଚାଲିବାଟା ଜାଣିଥାନ୍ତୁ, ବହୁ ମାତ୍ରାରେ ଆକୁପ୍ରେସର ହେଇଯାଏ ବଡି। ପିଚୁ ରାସ୍ତାରେ ଯେତେବେଳେ ଚାଲି ଚାଲି ଯାଉଥିବେ, ଆପଣ ଜାଣିନାହାନ୍ତି, ଗୋଟେ ଗୋଟେ ଗୁଡ଼ି ଲାଗିଯିବ, ବାଲି ଲାଗିଯିବ, ଲାଗିକି ଥିବ 50 ଷ୍ଟେପ୍। 50 ଷ୍ଟେପ୍ ଗଲା ପରେ ସେଇ ଜାଗା ରକ୍ତ କ୍ଲଟ୍ ହେଇକି ଏତେ ବଡ଼ ପାଦ ଫୁଲିଯିବ। ତା ବାଦ ବି ଆପଣଙ୍କୁ ଚାଲିବାକୁ ପଡ଼ିବ, କାରଣ ଶିବ ଆଗରେ ବସିଛନ୍ତି। ସକାଳ 7ଟା ସୁଦ୍ଧା ପହଞ୍ଚିଲେ ଏବଂ ଲିଙ୍ଗରାଜ ମନ୍ଦିରରେ 4 ଘଣ୍ଟା ଧାଡ଼ି। ତ ଇଏ ସବୁ ଘଟଣାକୁ ପରିକ୍ରମାକୁ ଆଗକୁ ଯିବା ପାଇଁ ହେଲେ ଭାଙ୍ଗଟା ନେଇଗଲା ପରେ ଆପଣ କିଛି ବୁଝିପାରିବେନି, କେବଳ ଦେଖାଯିବ ଗୋଟେ ରାସ୍ତା ଏବଂ କେବଳ ଶିବ। କିନ୍ତୁ ମୁଁ ତ ପର୍ଟିକୁଲାର ଦେଖୁଛି, 7 ବର୍ଷ ବୋଧେ ମୁଁ ସମ୍ପୂର୍ଣ୍ଣ ରୂପେ କୋଉ ଥରେ ଚାଲି ନାହିଁ। ଭାଉଜକୁ ଧରିକି ଥରେ ଗୋଟେ, ହଁ, ଗୋଟେ ସ୍କୁଟିରେ ଥରେ ଭାଉଜଙ୍କୁ କହିଲି ଦି ଫାଳିଆ ବସ, ହାଫ୍ ପ୍ୟାଣ୍ଟ ତ ପିନ୍ଧିଛ। ସିଏ ତାଙ୍କର ବସିଲେ ବାଙ୍କୁ ଧରିକି, ମୁଁ ବାଙ୍କୁ ଧରିକି ବସିଲି। ଜଣେ ଆଣି ଛାଡ଼ିଦେଲା ରସୁଲଗଡ଼, ରସୁଲଗଡ଼ରୁ ପୁଣି ଚାଲିଲୁ। ମାନେ ମୋତେ ଭାରି କଷ୍ଟ ନାହିଁ। ଯଦି ତମେ ଛାଡ଼ିବା ନେଇକି ନଉଛ, ଯଦି ପୁଣ୍ୟ କାମଟେ କରୁଛ, ଶିବଙ୍କର ପାଣି ନେଇକି ଯାଉଛୁ ଆମେ ହଉଛୁ ଡାଇରେକ୍ଟ କଞ୍ଚା ଶିବ। ସେତେବେଳେ ଆମକୁ କେହି ଛୁଇଁବେ ନାହିଁ, ଜାଣିଛନ୍ତି ନା ନାଇଁ? ଆମକୁ ଛୁଇଁଦେଲା ମାନେ ପୁଣ୍ୟ। ସେଇ ଯୋଉ ପାଦ ସେବା ସିନା ଆମେ କରିଦଉଛୁ ଅମୃତାଞ୍ଜନ ଫମୃତାଞ୍ଜନ ଲଗେଇକି, କିନ୍ତୁ ସେଇଟା ନୁହେଁ। ସେଗୁଡ଼ା ଯୋଉ କରିଦଉଛୁ, ଆମ ପୁଣ୍ୟ ଗୁଡ଼ା ନେଇଯାଉଛନ୍ତି।
କାଇଁ ଗୋଡ଼ ଦେଖାଉଛ ତାହେଲେ?
କଷ୍ଟ ହଉଛି। ତାପରେ ମୁଁ କହିଲା, ମୁଁ ସୌକିନା, ମୁଁ କେବଳ ସେଇ ସେବା ଗୁଡ଼ା ପାଇବା ନେଇକି ଯାଉଛି। ହଁ, ତାପରେ ଭାଙ୍ଗ ଗଞ୍ଜେଇ ନେଇଗଲା ପରେ ଯଦି କାନରେ ପଡ଼ିଗଲା ଗୀତ, ଗୋଟେ ତ ଗୀତ।
କ'ଣ?
ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା।
ଏଇ,
ନା, କ'ଣ ହଉଛି ସାର୍, ଏଇ ଯେତେବେଳେ ବାଜାଟା ବାଜିବ, ସେ ଗୀତଟା ଏତେ ଭାଗ ମାପରେ ତିଆରି କରାହେଇଛି, ସେ ଗୀତଟା ବାଜିବ ମାନେ
ଶ୍ରୀବତ୍ସ, କାଇଁ ଏମିତି ହଉଛ?
କ'ଣ ଖାଲି ତ ଭାଉଜ ଭାଉଜ ହଉଛୁ, କିଛି କାମ ଦାମ କରୁଛୁ କି ନାଇଁ?
ମୁଁ ଗୋଟେ କାମ କରୁଥିଲି। ଏବେ ଏଇ ବର୍ଷ ପାଖରୁ ମୁଁ ମୋର ନିଜସ୍ୱ ମାନସିକରେ ଯାଇଥାନ୍ତି। ଭାଉଜଙ୍କ ସାଙ୍ଗରେ ମୁଁ 7 ବର୍ଷ ଗଲି। ଏଣିକି ମୁଁ ଭାବିଥିଲି ନିଜସ୍ୱ ମାନସିକ କରିବି। ମୁଁ ଗୋଟେ ଆରମ୍ଭ କରିଛି ଯେ ଟିକଟକ୍ ଭଳିଆ ଗୋଟେ ଜିନିଷଟାକୁ ତମେ ଯୋଉ ଉଡ଼େଇ ଦେଲ, ମୁଁ ଗୋଟେ ବହୁତ ବଡ଼ ଟିକଟକ୍ରେ ସେଲିବ୍ରିଟି ଥିଲି। ହଁ, ମୋର 107K ହେଇଯାଇଥିଲେ ଫଲୋଅର୍ସ। ବର୍ତ୍ତମାନ ଟିକଟକ୍ ଯୋଉ ଉଡ଼େଇ ଦେଲେ ସରକାର, ସେଇଥିପାଇଁ ମୁଁ ମାନସିକ କରିଛି ଟିକଟକ୍ ଫେରି ଆସୁ, ନହେଲେ ଟିକଟକ୍ ଭଳିଆ ଗୋଟେ ଆପ୍ କିଏ ତିଆରି କରିକି ମୋତେ ଦିଅନ୍ତୁ, ନହେଲେ ମୁଁ ମୋର ସେଲିବ୍ରିଟି ଏଙ୍ଗେଲ, ମୁଁ ବର୍ତ୍ତମାନ ପବ୍ଲିକ ଫିଗର ଲେଖୁଥିଲି ମୁଁ।
ଟିକଟକ୍ ଫେରି ଆସ କ'ଣ? ଟିକଟକ୍ଟା ଗର୍ଲଫ୍ରେଣ୍ଡ ପଳେଇଥିଲା ଯେ ଫେରି ଆସିବ?
ମୋ ପରିଚୟ ପଳେଇଲା। ବର୍ତ୍ତମାନ ମୁଁ ଷ୍ଟାର, ଆପଣ ଜାଣିନାହାନ୍ତି। ମୁଁ ବର୍ତ୍ତମାନ ମୋ ଇନଷ୍ଟାଗ୍ରାମରେ ଲେଖୁଛି ମୁଁ ଟିକଟକ୍ ସେଲିବ୍ରିଟି, ପବ୍ଲିକ ଫିଗର ମୁଁ ଲେଖୁଛି।
ବାପରେ।
ଆଉ ବର୍ତ୍ତମାନ ଟିକଟକ୍ଟା ପଳେଇଛି। ସେଇଭଳିଆ ଗୋଟେ ଆପ୍ ନ ଆସିବା ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ପୁଣି 12 ବର୍ଷ
ମାନେ ବୋଲବମ୍ ଯିବୁ?
ବୋଲବମ୍ ଚାଲିବୁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।